ଜଳୁଛି ଜଙ୍ଗଲ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମାସ୍ଥିତ ମା କୋଶଳାଶୁଣୀଙ୍କ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଗତ କିଛି ଦିନ ତଳେ ଏହି ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟି ବହୁ ମୂଲ୍ୟବାନ ଗଛ ପୋଡ଼ିଯାଇଥିବା ବେଳେ ଆଜି ପୁନର୍ବାର ଏହି ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟୁଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କଳାପଥର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଆମେ କହି ରଖୁଛୁ, ଏଠି ପୁଣି ଜଳୁଛି ଜଙ୍ଗଲ। ଖୋର୍ଦ୍ଧା ଆରିକମାସ୍ଥିତ ମା କୋଶଳାଶୁଣୀଙ୍କ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳୁଛି ବହୁ ମୂଲ୍ୟବାନ ଗଛ। ଘଟଣାସ୍ଥଳରେ କଳାପଥର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। Bureau report, Khordha news.